ନୂଆପଡା ଜିଲ୍ଲା ବୋଡେନ ବ୍ଲକ ପବିତ୍ର ତୀର୍ଥସ୍ଥଳୀ ପାତାଳଗଙ୍ଗା ରାଧାକୃଷ୍ଣ ମନ୍ଦିର ପରିସରରେ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘ ନୂଆପଡ଼ାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ବୋଡେନ ବ୍ଲକ ପ୍ରାଥମିକ ଶିକ୍ଷକ ଏକ୍ସକେଡର ସଂଘର ଆବାହକ ଶ୍ରୀଯୁକ୍ତ ନିରୋଜ କୁମାର ଖମାରୀ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରି ଅତିଥି ପରିଚୟ କରାଇ ମଞ୍ଚ ପରିଚାଳନା କରିଥିଲେ। ବୋଡେନ ବ୍ଲକ ସଂଘ ସଭାପତି ଶ୍ରୀଯୁକ୍ତ ମାଧବ ବାଗ ତାଙ୍କର ସୁଲଳିତ କଣ୍ଠସ୍ୱରରେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ବିଦ୍ୟାଦାତ୍ରୀ ଦେବୀ ମା ସରସ୍ୱତୀଙ୍କଠାରେ ପୂଜାର୍ଚ୍ଚନା କରି ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ସଭାପତି ଶ୍ରୀ ଅରୁଣ କୁମାର ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘ ନିଷ୍ପତ୍ତି କ୍ରମେ ଆସନ୍ତା 27 ଡିସେମ୍ବର 2022ରେ 8 ଦଫା ଦାବିପତ୍ର ନେଇ ପିଏମ୍ଜି ଭୁବନେଶ୍ୱରଠାରେ ଆନ୍ଦୋଳନକୁ ଜିଲ୍ଲାର ସମସ୍ତ କାର୍ଯ୍ୟରତ ଗଣଶିକ୍ଷକ ଏକ୍ସକେଡର ଶିକ୍ଷକ ସାମିଲ ହୋଇ ସଫଳ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରମୁଖ ଦାବି ମଧ୍ୟରେ ଏକ୍ସକେଡର ଉଚ୍ଛେଦ, ଇନକ୍ରିମେଣ୍ଟ ପ୍ରଦାନ, ନିୟମିତ ହେବାରୁ ବଞ୍ଚିତ ଗଣଶିକ୍ଷକଙ୍କୁ ଶୀଘ୍ର ନିୟମିତ କରିବା ଇତ୍ୟାଦି ଅଟେ। ଉକ୍ତ ବୈଠକରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଅଲେଖ ସାହୁ, ରାଜ୍ୟ ମହାସଚିବ ଶ୍ରୀଯୁକ୍ତ ହାନେଶ ପାତ୍ର ବାଗ, ରାଜ୍ୟ ଉପସଭାପତି ଶ୍ରୀଯୁକ୍ତ ସପ୍ତମ କିଶୋର ବେହେରା, ରାଜ୍ୟ ଗଣମାଧ୍ୟମ ସଂଯୋଜକ ଶ୍ରୀଯୁକ୍ତ ରଞ୍ଜୁ ଅମାତ, ନୂଆପଡ଼ା ଜିଲ୍ଲାର ପାଞ୍ଚଟି ବ୍ଲକର ସମସ୍ତ କର୍ମକର୍ତ୍ତା ଏବଂ ସଚେତନ ସଂଗ୍ରାମୀ ଶିକ୍ଷକ ସମୂହ ଉପସ୍ଥିତ ହୋଇଥିଲେ। ଏହି ସଭାରେ ପଡ଼ୋଶୀ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର ଓ ବରଗଡ଼ରୁ କିଛି ସଚେତନ ସଂଗ୍ରାମୀ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିଥିଲେ ଏବଂ ନିଜ ନିଜ ମତାମତମାନ ଉପସ୍ଥାପନା କରିଥିଲେ। ଶେଷରେ ଶିକ୍ଷକ ଶ୍ରୀଯୁକ୍ତ ନିରୋଜ କୁମାର ଖମାରୀ ଉପସ୍ଥିତ ଗଣମାଧ୍ୟମ ପ୍ରତିନିଧି, ରାଧାକୃଷ୍ଣ ମନ୍ଦିରର ସହଯୋଗୀ କର୍ମୀ, ବିଭିନ୍ନ ଜିଲ୍ଲାରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ରାଜ୍ୟ ମହାସଂଘରୁ ଯୋଗଦାନ କରିଥିବା କର୍ମକର୍ତ୍ତା ଓ ନୂଆପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇ ରାଜ୍ୟ ମହାସଂଘର ଡାକରାରେ ନିଜ ଜିଲ୍ଲାର 100% ଶିକ୍ଷକ ଯୋଗଦାନ କରିବାର ଆଶା ନେଇ ସଭା ଶେଷ କରାଇଥିଲେ।
ମୋ ନାଁ ହେଲା ଅଲେଖ ସାହୁ। ମୁଁ ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ସଂଘର କାର୍ଯ୍ୟକାରୀ ସଭାପତି ତଥା ନୂଆପଡ଼ା ଜିଲ୍ଲା ସାଧାରଣ ସମ୍ପାଦକ। ଆଜିର ଦିନରେ ଚାରିଟା ଜୋନ୍ରେ ଆମର ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ଚାରିଟା ଜୋନ୍ରେ ମିଟିଂ ହେଉଛି। ଏଇଟା ପଶ୍ଚିମ ଓଡ଼ିଶା ନୂଆପଡ଼ା ପାଟରଗାଁଠାରେ। ଏହି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଆମ ରାଜ୍ୟ ନେତୃମଣ୍ଡଳୀ ଉପସ୍ଥିତ ରହି ଆସନ୍ତା ଡିସେମ୍ବର 27ରେ ହେବାକୁ ଥିବା ମହା ଆନ୍ଦୋଳନରେ କେମିତି 100% ସାମିଲ ହୋଇପାରିବେ, ସେ ଉପରେ ଆଜି ବୈଠକ। ଆମେ ସରକାରକୁ ଆଜି ଆପଣମାନଙ୍କର ମାଧ୍ୟମରେ ଜଣାଇବାକୁ ଚାହୁଁ ଯେ ଗତ ଡିସେମ୍ବର 3 ତାରିଖରେ ଆମେ ପ୍ରତ୍ୟେକ ବ୍ଲକର 314 ବ୍ଲକର ବିଓମାନଙ୍କ ମାଧ୍ୟମରେ ଆମେ 8 ଦଫା ଦାବି ସରକାରଙ୍କୁ ସ୍ମାରକପତ୍ର ଦେଇସାରିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ବିଚାର ହେଲା ନାହିଁ। ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁ, ଆସନ୍ତା 26 ତାରିଖ ମଧ୍ୟରେ ଯଦି ସରକାର ଆମର ନ୍ୟାଯ୍ୟ ଦାବି ପୂରଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆସନ୍ତା 27ରୁ ଲୋଅର ପିଏମ୍ଜିରେ ଅହୋରାତ୍ର ଧାରଣା ଦେବୁ ଏବଂ ନୂଆପଡ଼ା ଜିଲ୍ଲାରୁ ନିଶ୍ଚିତ ଭାବରେ 900 ଏକ୍ସ କ୍ୟାଡର ଗଣଶିକ୍ଷକ ତରଫରୁ ଆମେ 100% ଯୋଗ ଦେବୁ। ଏବଂ 8 ଦଫା ଦାବିର ମଧ୍ୟରେ ପ୍ରମୁଖ ଦାବି ହେଲା ଏକ୍ସ କ୍ୟାଡର ଉଚ୍ଛେଦ ଏବଂ କ୍ୟାଡରଭୁକ୍ତ ହେବା। 2 ନମ୍ବର ଦାବି ହେଲା ନିୟମିତ ଶିକ୍ଷକ ମାନ୍ୟତା ପାଇବେ ଯେଉଁମାନେ ଗଣଶିକ୍ଷକରୁ ବଞ୍ଚିତ ଅଛନ୍ତି। ଗଣଶିକ୍ଷକରୁ ନିୟମିତ ହେବା ପାଇଁ ନିଶ୍ଚିତ ଭାବରେ ସେମାନଙ୍କୁ ବ୍ୟବସ୍ଥା କରାଯିବା ପାଇଁ ଆମେ ସରକାରଙ୍କୁ ବାରମ୍ବାର ନିବେଦନ କରୁଛୁ। ଏବଂ 31/3/19 ପରେ ପାସ୍ ହୋଇଥିବା, ଓଟିଇଟି ପାସ୍ ହୋଇଥିବା ଗଣ ଏକ୍ସ କ୍ୟାଡର ଶିକ୍ଷକଙ୍କୁ କେମିତି ଇନକ୍ରିମେଣ୍ଟ ମିଳିପାରିବ, ସେ ଉପରେ ଆମେ ପ୍ରମୁଖ ତିନି ଦଫା ଦାବି ଉପରେ ଆମେ ସରକାରକୁ ବାରମ୍ବାର ଆନ୍ଦୋଳନ କି ତାମାନେ ଲେଖା ମାଧ୍ୟମରେ ଦେଲେ ମଧ୍ୟ ଆଜିକୁ ପୂରଣ ହୋଇପାରିଲା ନାହିଁ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆଶା ରଖୁଛୁ ମାନ୍ୟବର ନବୀନ ପଟ୍ଟନାୟକକୁ, ଯେହେତୁ ଆମେ ମେମୋରାଣ୍ଡମ୍ ଅଲରେଡ଼ି ଦେଇସାରିଛୁ, ଆସନ୍ତା 26 ତାରିଖ ମଧ୍ୟରେ ନିଶ୍ଚିତ ଭାବେ ସେ ପୂରଣ କରିବେ।
ହାନିଶ ପାତ୍ର ବାଗ, ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର ମହାସଂଘର ମହାସଚିବ। ତ ଏଠି ଆମେ ସମାବେଶ ହେଇଛୁ ଏଥିପାଇଁ, ତ ବର୍ତ୍ତମାନ ଆମେ 2017 ମସିହା ମାର୍ଚ୍ଚ 1 ତାରିଖରୁ ଏକ୍ସକେଡର ଭାବରେ ସରକାର ଆମକୁ ନିୟମିତ କରିଛନ୍ତି, କିନ୍ତୁ ଆମର ଅନେକ ସମସ୍ୟା ରହିଛି। ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଆଗାମୀ ଡିସେମ୍ବର 27 ତାରିଖ ଦିନ ମହାସମାବେଶ ଭୁବନେଶ୍ୱର ମାଟିରେ କରିବୁ। ତେଣୁ ସେଇଥିପାଇଁ ବିଭିନ୍ନ ଜିଲ୍ଲା ଯାଇକି ଆମ ସଂଗଠନ ମଜବୁତ କରିବୁ। ପୁଣି ଆମର ଯେଉଁ ଭାଇମାନେ ଗଣଶିକ୍ଷକମାନେ ରହିଛନ୍ତି, ନିୟମିତ ହୋଇପାରିନାହାନ୍ତି, ସେ ଭାଇମାନଙ୍କୁ 1/3/17ରୁ ନିୟମିତ କେମିତି ହେଇପାରିବେ, ଏକ୍ସ କ୍ୟାଡରକୁ ଆସିବେ, ସେଇଥିପାଇଁ ଆମେ ଏଇ ଆଜିର ଏଇ ବୈଠକ।
ପୁଣି ଆମର ଯେଉଁ ଭାଇମାନେ ରହିଛନ୍ତି, ଏକ୍ସକେଡର ଶିକ୍ଷକମାନେ ରହିଛନ୍ତି, ତାଙ୍କର ଇନକ୍ରିମେଣ୍ଟ ମଧ୍ୟ ମିଳୁନାହିଁ, ଯେଉଁଟାକି ଗୋଟେ OTT ଗୋଟେ ଲଗେଇଛନ୍ତି ସରକାର, କିନ୍ତୁ OTT ଗୋଟେ ଦ୍ୱାରା ଆମେ ଇନକ୍ରିମେଣ୍ଟ ପାଇବୁ ନାହିଁ, ଏଇଟା ହେବ ନାହିଁ। OTT କେବଳ ଚାକିରି କ୍ଷେତ୍ରରେ ନିଯୁକ୍ତି ସମୟରେ ତାକୁ OTT ଆବଶ୍ୟକ ଥାଏ, କିନ୍ତୁ ଇନକ୍ରିମେଣ୍ଟ ପାଇବାରେ OTTର କୌଣସି ଫରକ ନଥାଏ। ତେଣୁ ଏସବୁ ଦାବି ଉପରେ ଆମେ ସରକାରକୁ ଆସନ୍ତା ଡିସେମ୍ବର 27 ତାରିଖ ଦିନ ରାଜଧାନୀ ମାଟିରେ ଆମର ଯେଉଁ 8 ଦଫା ଦାବି ଅଛି, ସେ 8 ଦଫା ଦାବି ନେଇକି ଆମେ ଭୁବନେଶ୍ୱର ମାଟିରେ ରାଜରାସ୍ତାରେ ସରକାରକୁ ଜଣାଇଦେବୁ ଯେ ଆମର ଯେଉଁ ଦାବି ଯଥାଶୀଘ୍ର ସମାଧାନ, ସମସ୍ୟା ସମାଧାନ କରନ୍ତୁ।
ବଞ୍ଚିବାର ଗୋଟିଏ ବାଟ ଆନ୍ଦୋଳନ ଆଉ ଧର୍ମଘଟ। ଯେଉଁ ଆନ୍ଦୋଳନ ଏବଂ ଧର୍ମଘଟ ନ କଲେ ସରକାର ଶୁଣୁନାହାନ୍ତି, ତାଙ୍କର କାନକୁ ଶୁଭୁନାହିଁ। ଏବଂ ଏଇ ଦୁର୍ବାର ଆନ୍ଦୋଳନର କଥା ମୁଁ କହୁଛି ଯେ ସରକାର ଯଦି ଶୁଣିବେ ନାହିଁ, ନିଶ୍ଚିତ ଭାବରେ ଆଗାମୀ ସମୟରେ ଏ ଓଡ଼ିଶା ଉଚିତ ଜବାବ ଦେବ। 22,512 ପିଲା ଉଚିତ ଜବାବ ଦେବେ। ଆଜି ଏଇଥିପାଇଁ ନୂଆପଡ଼ା ଜିଲ୍ଲାକୁ ଆମେ ଆସିଛୁ। ଏହି ଜିଲ୍ଲାରେ କାର୍ଯ୍ୟରତ ଆମର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ବନ୍ଧୁମାନେ ସପରିବାର ଆସନ୍ତା 27 ତାରିଖରେ ଭୁବନେଶ୍ୱରରେ ଯୋଗଦାନ କରିବେ ଏବଂ ସେହି ଆନ୍ଦୋଳନ ଏକ ଐତିହାସିକ ଆନ୍ଦୋଳନ ହେବ, ଏ କଥା ମୁଁ ପୁନର୍ବାର କହୁଛି। 4.5 କୋଟି ଓଡ଼ିଶାବାସୀ ଜାଣିଛନ୍ତି ଯେ ଆମର ମହାସଂଘ ଯେଉଁ ଦୁର୍ବାର ଆନ୍ଦୋଳନ କରିଛି ବା ଆଗାମୀ ଦିନରେ କରିବ, ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଇତିହାସ ସୃଷ୍ଟି ହେବ। ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁ, ଯେଉଁ ଆମର 8 ଦଫା ଦାବି ରହିଛି, ଯଦି ତାହା ଆସନ୍ତା 26 ତାରିଖ ମଧ୍ୟରେ ପୂରଣ ନହେଲା, ନିଶ୍ଚିତ ଭାବରେ ସେହି ଆନ୍ଦୋଳନ ସାରା ଓଡ଼ିଶାବାସୀ ଦେଖିବେ ଏବଂ ସେହି ଆନ୍ଦୋଳନ ଗୋଟେ ଐତିହାସିକ ଆନ୍ଦୋଳନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ନୂଆପଡା ଜିଲ୍ଲା ପ୍ରତିନିଧି ମନୋଜ କୁମାର ଖମାରୀଙ୍କ ରିପୋର୍ଟ, ମେଘା ଟିଭି।